ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପାସ୍। ଦିନକୁ ରୋଜଗାର 5ରୁ 10 କୋଟି। ପଦାକୁ ଆସିଲା ମହାଠକର କଳା କାରନାମା। ମୁମ୍ବାଇ ପୋଲିସ ଏପରି ଜଣେ ବ୍ୟକ୍ତିକୁ ଗିରଫ କରିଛି, ଯାହାର ଦିନକର ରୋଜଗାର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏତେ ବ୍ୟାଙ୍କରେ ଏହି ବ୍ୟକ୍ତିର ଆକାଉଣ୍ଟ ରହିଛି, ତାକୁ ଦେଖି ଖୋଦ୍ ପୋଲିସ ବି ତାଜୁବ ହୋଇଯାଇଛି। ଏହି ବ୍ୟକ୍ତି ଜଣକ ଲୋକଙ୍କୁ ଠକି କୋଟି କୋଟି ଟଙ୍କା ରୋଜଗାର କରୁଥିଲା, ଯାହାକୁ ଏବେ ପୋଲିସ ଗିରଫ କରିଛି। ସୂଚନା ଆଧାରରେ ଠକ ମାଷ୍ଟରମାଇଣ୍ଡ ଶ୍ରୀନିବାସ ରାବ ଡାଡିକୁ ହାଇଦ୍ରାବାଦର ଏକ ଆଲିସାନ ହୋଟେଲରୁ ମୁମ୍ବାଇ ପୋଲିସ ଗିରଫ କରିଛି। ଏହି ଠକ ଜଣକର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପାସ୍, କିନ୍ତୁ ଟେକ୍ନୋଲୋଜି ମାମଲାରେ ବହୁତ ମାହିର ଥିଲା ଶ୍ରୀନିବାସ। ଲୋକଙ୍କୁ ଠକି ପ୍ରତିଦିନ ରୋଜଗାର କରୁଥିଲା 5ରୁ 10 କୋଟି ଟଙ୍କା। କେବଳ ଶ୍ରୀନିବାସ ଏକା ନୁହେଁ, ଶ୍ରୀନିବାସର ଏକ ବଡ଼ ଟିମ୍ ରହିଛି। ମୁମ୍ବାଇର ପ୍ରତିଟି ସହରରେ ଶ୍ରୀନିବାସର ଟିମ୍ ମେମ୍ବର ରହିଛନ୍ତି। ଏହି ଟିମ୍ ପୁରୁଷଙ୍କ ଅପେକ୍ଷା ମହିଳାଙ୍କୁ ଅଧିକ ଟାର୍ଗେଟ କରିଥାନ୍ତି। ବିଭିନ୍ନ ଉପାୟରେ ମହିଳାଙ୍କୁ ଠକିଥାନ୍ତି। ଏଭଳି ଭାବେ ପ୍ରତିଦିନ କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି। ପୋଲିସର କହିବା ଅନୁସାରେ ଠକ ଶ୍ରୀନିବାସ ନିଜକୁ ଏକ ପୋଲିସ ଅଫିସରର ପରିଚୟ ଦେଇ ଟିମ୍ ଲୋକଙ୍କୁ ଫୋନ୍ କରୁଥିଲା ଆଉ ଲୋକଙ୍କୁ ଠକିବାର ମାଷ୍ଟର ପ୍ଲାନ୍ ବନାଉଥିଲା। ପ୍ରଥମେ ଲୋକଙ୍କ ଘରକୁ ପାର୍ସଲ ପଠାଇ ସେଥିରେ ଡ୍ରଗ୍ସ ଥିବା କହି ଧମକାଉଥିଲା। ପୋଲିସ ରେଡ୍ ପଡ଼ିବ, ଆପଣଙ୍କୁ ଜେଲ୍ ଦଣ୍ଡ ହେବ କହି ଲୋକଙ୍କ ମନରେ ଭୟ ସୃଷ୍ଟି କରୁଥିଲା। ଆଉ ପରେ ଲୋକଙ୍କଠୁ ଟଙ୍କା ଲୁଟୁଥିଲା। ଆଉ କେତେବେଳେ ଲୋକଙ୍କୁ ଅନ୍ୟ ଉପାୟରେ ଡରାଇ ଧମକାଇ ତାଙ୍କଠୁ ବ୍ୟାଙ୍କ ଡିଟେଲ୍ସ ହାତେଇ ନେଉଥିଲା ଆଉ ପରେ ବ୍ୟାଙ୍କରୁ ଟଙ୍କା ଉଡ଼ାଇ ନେଉଥିଲା। ଅର୍ଥାତ୍ ସାଇବର ଠକଙ୍କ ଭଳି ଲୋକଙ୍କୁ ଫସାଉଥିଲା ଓ ଟଙ୍କା ଲୁଟି ନେଉଥିଲା। କେବଳ ଶ୍ରୀନିବାସ ନୁହେଁ, ଶ୍ରୀନିବାସର ପୁରା ଟିମ୍ ଲୋକଙ୍କୁ ଠକିବାରେ ମାହିର ଥିଲେ। ପ୍ରତିଦିନ ଲୋକଙ୍କଠୁ ଯେଉଁ କୋଟି କୋଟି ଟଙ୍କା ଠକି ନିଆଯାଉଥିଲା, ସେହି ସମସ୍ତ ଟଙ୍କା ଶ୍ରୀନିବାସର ଆକାଉଣ୍ଟକୁ ଆସୁଥିଲା। ଏହାପରେ ଚୀନର ଜଣେ ବ୍ୟକ୍ତିଙ୍କ ନିକଟକୁ ଟଙ୍କା ପଠାଇ ଟଙ୍କାକୁ କ୍ରିପ୍ଟୋ କରେନ୍ସିରେ ବଦଳାଇ ଦିଆଯାଉଥିଲା। ବ୍ୟାଙ୍କ ଅଧିକାରୀଙ୍କ କହିବା ଅନୁସାରେ ଦିନକୁ 5ରୁ 10 କୋଟି ଟଙ୍କାର ନେଣଦେଣ ହେଉଥିଲା। ପ୍ରାୟ 40ଟି ବ୍ୟାଙ୍କରେ ଶ୍ରୀନିବାସର ଖାତା ରହିଥିଲା, ଯାହାକୁ ଏବେ ପୋଲିସ ସିଲ୍ କରିଦେଇଛି। ଆଉ ପୋଲିସ ଠକ ମାଷ୍ଟରମାଇଣ୍ଡ ଶ୍ରୀନିବାସ ସମେତ ଆଉ 4 ଜଣଙ୍କୁ ଗିରଫ କରିଛି। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।